ନମସ୍କାର, ମୁଁ ଶତ୍ରୁଜିଡ। ମୋର କବିତାର ଶୀର୍ଷକ ଜଞ୍ଜାଳ। ପତ୍ନୀ ପଚାରିଲେ, ଆଜି କ'ଣ ଜଲ୍ଦି? ଜରିରେ କ'ଣ ଏତେ ବହି? ମୁଁ କହିଲି, ରାୟଗଡ଼ାରେ ରହୁଥିବା ବନ୍ଧୁ ପଠାଇଛନ୍ତି ଦୁଇଟି କବିତା ବହି ତାଙ୍କ ବଡ଼ ଭାଇଙ୍କର। ମୁଁ କହିଲି, ରାୟଗଡ଼ାରେ ରହୁଥିବା ବନ୍ଧୁ ପଠାଇଛନ୍ତି ଦୁଇଟି କବିତା ବହି ତାଙ୍କ ବଡ଼ ଭାଇଙ୍କର। ଭୁବନେଶ୍ୱରର ବନ୍ଧୁ ଖଟିରେ ଦେଇଥିଲେ ନିଜ ଗପ ବହି। ସମ୍ପାଦକ ବନ୍ଧୁ ଦେଲେ ପତ୍ରିକା, ସବୁ ସମୀକ୍ଷା କରିବାକୁ ସମ୍ବାଦପତ୍ରରେ। କିଛି କିଣିନ ତାହେଲେ? ପୁଣି ପଚାରିଲେ ପତ୍ନୀ। କିଣିଛି, ଖବରକାଗଜ ଆଜିର ଓ କୋହିନୂର ପାଞ୍ଜି ଆସନ୍ତା ବର୍ଷର। ଖବରକାଗଜରୁ ଜାଣିବି ମୋ ଦେଶର ଗତକାଲିର ଖବର, ପାଞ୍ଜିରୁ ଖୋଜିବି ମୋର ଭବିଷ୍ୟତ ଆସନ୍ତା ବର୍ଷ। ଖବରକାଗଜରୁ ଜାଣିବି ମୋ ଦେଶର ଗତକାଲିର ଖବର, ପାଞ୍ଜିରୁ ଖୋଜିବି ମୋର ଭବିଷ୍ୟତ ଆସନ୍ତା ବର୍ଷର। କେବେ ଛପାଇବି କବିତା ବହି? ପୁଅକୁ କେଉଁଦିନ ନାଁ ଲେଖାଇବି ସ୍କୁଲରେ? କେବେ ଛପାଇବି କବିତା ବହି? ପୁଅକୁ କେଉଁଦିନ ନାଁ ଲେଖାଇବି ସ୍କୁଲରେ? ହଁ, ତମ ପାଇଁ ଏ ବର୍ଷ କିଣିପାରିବି କି ନା ଶାଢ଼ୀ ଖଣ୍ଡେ ଅଥବା ବାପାଙ୍କ ପାଇଁ ଚଷମା। ତମ ପାଇଁ ଏ ବର୍ଷ କିଣିପାରିବି କି ନା ଶାଢ଼ୀ ଖଣ୍ଡେ ଅଥବା ବାପାଙ୍କ ପାଇଁ ଚଷମା। 7 ମାସ ହେଲା ପାଇନାହିଁ ଯେ ଦରମା, 7 ମାସ ହେଲା ପାଇନାହିଁ ଯେ ଦରମା। ଧନ୍ୟବାଦ।